ନମସ୍କାର, ମୁଁ ରଶ୍ମି, ରଶ୍ମି ହୋମ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ପୂଜା ପର୍ବପର୍ବାଣୀମାନଙ୍କରେ ଅତି ସହଜରେ କମ୍ ସମୟରେ ଘରେ ଲଡ଼ୁ ପ୍ରସ୍ତୁତ କରିପାରିବେ। ଯଦି ସମୟ କମ୍ ଅଛି, ଏହି ଲଡ଼ୁ ପ୍ରସ୍ତୁତ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏହାର ଟେକ୍ସଚରରୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି, ଏକଦମ ପାଟିରେ ମିଳେଇଗଲା ପରି। ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ଲଡ଼ୁକୁ ଖାଇବା ପାଇଁ ବହୁତ ବଢ଼ିଆ ପାଇବେ। ଘରେ ଥିବା ସାମଗ୍ରୀରେ ଏହି ଲଡ଼ୁ ଆରାମସେ ବନେଇ ପାରିବେ। ଏହି ଲଡ଼ୁକୁ ଆପଣମାନେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତ ଯେତେବେଳେ ଇଚ୍ଛା ହେବ, ଗୋଟେ ଲଡ଼ୁ ଖାଇପାରିବେ। ଆସନ୍ତୁ, ଗଣେଶ ପୂଜା ଉପଲକ୍ଷେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏବେ ଗୋଟେ କପ୍ ଆମେ ସୁଜି ନେଇଯିବା। ଯେଉଁ କପ୍ରେ ଆମେ ସୁଜି ନେଇଛେ, ସେଇ ସେମ୍ କପ୍ରେ ଗୋଟେ କପ୍ ବେସନ ନେଇଯିବା। ଗୋଟେ ବଡ଼ ଚାମଚରେ ଗୁଆ ଘିଅ ନେଇଯିବା। ଆପଣମାନେ ଏଠି ତେଲର ୟୁଜ୍ ବିଲକୁଲ ବି କରିବେ ନାହିଁ, ଗୁଆ ଘିଅକୁ ବ୍ୟବହାର କରିବେ। ଗୁଆ ଘିଅ ଦେବା ଦ୍ୱାରା ମିଠାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ସୁଜି ବେସନ ସହିତ ଆମେ ଗୁଆ ଘିଅକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା, ଯେମିତିକି ଖାସ୍ତା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ଧୀରେ ଧୀରେ ବଢ଼ିଆ ଭାବରେ ମିଶିଗଲାଣି ଆଉ କେତେ ଖାସ୍ତା ମଧ୍ୟ ହୋଇଗଲାଣି। ଯେହେତୁ ଆମେ ମିଠା ବନାଉଛେ, ଏକ ଚୁଟକି ଲୁଣ ଦେଇଦେବା। ଯେଉଁ କପ୍ରେ ଆମେ ସୁଜି ନେଇଥିଲେ, ସେଇ ସେମ୍ କପ୍ରେ ଗୋଟେ କପ୍ ପାଣି ନେଇ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଏକା ସାଙ୍ଗରେ ପାଣି ଦେବେ ନାହିଁ, ନହେଲେ ପାଣିଆ ହେଇଯିବ। ତ ଅଳ୍ପ ଅଳ୍ପ କରି ପାଣି ଦେଇ ଚକଟି ନେବା। ଯେହେତୁ ଆମେ ଏଇଟା ସୁଜିରେ ବନାଉଛେ, ତ ଏଠି ସୁଜିକି ଟିକେ ପାଣିଆ ରଖିବା, କାହିଁକିନା ସୁଜି ଟିକେ ରହିବା ମାତ୍ରେ ଏକଦମ ପାଣିକି ଭିଡ଼ି ନେଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଟିକେ ସୁଜିକୁ ପାଣିଆ ରଖିବା। ଏବେ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 15 ମିନିଟ୍ ପରେ ଦେଖନ୍ତୁ, ସୁଜି ପୂର୍ବ ଅପେକ୍ଷା ଟିକେ ହାର୍ଡ଼ ହେଇଯାଇଛି। ପୂର୍ବରୁ କେତେ ପାଣିଆ ଥିଲା, ଏବେ ଟିକେ ହାର୍ଡ଼ ହେଇଯାଇଛି। ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଏମିତି ମୁଠି କରି ଗଢ଼ି ନେବା। ଆପଣ ଚାହିଁଲେ ଏଠି ଯେକୌଣସି ସେପ୍ ମଧ୍ୟ ଆପଣ କରିପାରିବେ, କିନ୍ତୁ ଯେହେତୁ ଏଇଟା ପାରମ୍ପରିକ ମିଠା, ଏହାକୁ ଏମିତି ହାତ ସାହାଯ୍ୟରେ ମୁଠି କରି ଗଢ଼ା ହେଇଯାଇଥାଏ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ପ୍ୟାନ୍ରେ ତେଲ ଗରମ ହେବା ପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବିଲକୁଲ ବି ଜାଳକୁ ହାଇ କରିବେ ନାହିଁ, ନହେଲେ ଉପରୁ ଜଲ୍ଦି ତାତି ଯାଇଥାଏ ଆଉ ଭିତର କଞ୍ଚା ରହିଥାଏ। ତ ଭିତର କଞ୍ଚା ରହିବା ଦ୍ୱାରା ଲଡ଼ୁ ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଧୀରେ ଧୀରେ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେଇ ଫ୍ୟାନ୍ ତଳେ 10 ମିନିଟ୍ ପର୍ଯ୍ୟନ୍ତ ରଖିନେଇ ଏହାକୁ ଥଣ୍ଡା କରିନେବା। ଯେହେତୁ ଆମକୁ ଏହାକୁ ଗ୍ରାଇଣ୍ଡ କରିବାର ଅଛି, ତ ଏହାକୁ ଆମେ ଥଣ୍ଡା କଲା ପରେ ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ କରିନେବା, ଯାହାଦ୍ୱାରା କି ଗ୍ରାଇଣ୍ଡ କରିବା ପାଇଁ ସହଜ ହୋଇଥାଏ। ତ ଏହିପରି ଭାବେ ସବୁଗୁଡ଼ିକୁ ଗ୍ରାଇଣ୍ଡ କରିନେବା। ତ ଆପଣମାନେ ମଧ୍ୟ ଏହିପରି ଘରେ ଲଡ଼ୁ ବନାନ୍ତୁ ଆଉ ଏହାକୁ ଆପଣ ଘରେ ଷ୍ଟୋର୍ କରି ମଧ୍ୟ ଆରାମସେ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ବି ଇଚ୍ଛା ହେବ, ଗୋଟେ ଲଡ଼ୁ ଖାଇପାରିବେ ଆଉ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ତ ଏବେ ଏହାକୁ ମିକ୍ସିଂ ଜାର୍ରେ ଅଳ୍ପ ଅଳ୍ପ ଦେଇ ଆମେ ଗ୍ରାଇଣ୍ଡ କରିନେବା। କିଛି ଗୁଜୁରାତି ଗୋଲମରିଚ ଦେଇ ମଧ୍ୟ ଗ୍ରାଇଣ୍ଡ କରିନେବା। ଗୁଜୁରାତି ଗୋଲମରିଚ ଦେବା ଦ୍ୱାରା ମିଠାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତ ଏକଦମ ହାତକୁ ଦାନା ଦାନା ପରି ଦେଖାଯାଉଛି। ଏଇଭଳି ଭାବେ ଗ୍ରାଇଣ୍ଡ କରିନେବେ। ଏବେ ପ୍ୟାନ୍ରେ କିଛି ଘିଅ ପକାଇ କିଛି ଡ୍ରାଏ ନଟ୍ସକୁ ଭାଜି ନେବା। ଏଇଠି ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ନଟ୍ସ ଭାଜିପାରିବେ। ଏଇଠି କିସମିସ୍ ମଧ୍ୟ ଦେଇପାରିବେ। ଏସବୁକୁ ହାଲକା ଟିକେ ଦରଦରା ଛେଚା କରିନେବା। ଏହାକୁ ପୁରା ଗୁଣ୍ଡ କରିବେ ନାହିଁ, ଏମିତି ଟିକେ ଦର ଛେଚା ରଖିବେ। ଦର ଛେଚା ରଖିବା ଦ୍ୱାରା ଲଡ଼ୁରେ ଖାଇଲା ବେଳେ କେଉଁଠି ନା କେଉଁଠି କାଜୁ କିସମିସ୍ ଟିକେ ପାଟିରେ ଲାଗିଲେ ବହୁତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଯେଉଁ ଗ୍ରାଇଣ୍ଡ କରି ରଖିଥିବା ମିକ୍ସଚରରେ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ସେଇ ସେମ୍ ପ୍ୟାନ୍ରେ ଆମେ 2-3 ଚାମଚ ପାଣି ଦେଇଦେବା। ଯେଉଁ କପ୍ରେ ସୁଜି ବେସନ ନେଇଥିଲେ, ସେଇ ସେମ୍ କପ୍ରେ ଗୋଟେ କପ୍ ଗୁଡ଼ ନେଇଯିବା। ଆପଣମାନେ ଚାହିଁଲେ ଏଠି ମଧ୍ୟ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଏଇ ମିଠା ଗୁଡ଼ରେ ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ମିଠା ଆକ୍ଚୁଆଲି ଗୁଡ଼ରେ ହିଁ ବନାଯାଇଥାଏ। ତ ଗ୍ୟାସ୍ର ଜାଳକୁ ବିଲକୁଲ ବି ହାଇ ରଖିବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି କଣ୍ଟିନ୍ୟୁସଲି ଗୁଡ଼କୁ ଘାଣ୍ଟି ନେବା। ବିଲକୁଲ ବି ଗୁଡ଼କୁ ପାଗ କରିବେ ନାହିଁ କି ଗୋଟେ ତାର ଆସିବା ପର୍ଯ୍ୟନ୍ତ ବିଲକୁଲ ବି ଯିବାକୁ ଦେବେ ନାହିଁ। ତ କଣ୍ଟିନ୍ୟୁସଲି ଏମିତି ଘାଣ୍ଟିବେ। ଜଷ୍ଟ ଟିକେ ଯେତେବେଳେ ଗୁଡ଼ ଉପରକୁ ଫେଣ ଫେଣ ହେଇକି ଉଠି ଆସୁଥିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଦେଖନ୍ତୁ, କେମିତି ଗୁଡ଼ ଟିକେ ଉପରକୁ ଫେଣ ଫେଣ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିବା ମିକ୍ସଚର, ସେଥିରେ ଗୁଡ଼କୁ ଦେଇଦେବା। ଗରମ ଥିବା ସମୟରେ ଏହାକୁ ମିକ୍ସଚର ସହିତ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଗରମ ଅଛି ଗୁଡ଼, ତ ଆମେ ଏହାକୁ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ମିଶାଇ ନେବା। ଗୁଡ଼ ଗରମ ଥିବା ସମୟରେ ଆମେ ଏହାକୁ ମିଶାଇ ନେବା।
ଥଣ୍ଡା ହେଲା ପରେ ଲଡ଼ୁ ଟିକେ ହାର୍ଡ଼ ହେଇଯାଇଥାଏ, ଭଲ ଭାବରେ ମିଶି ନଥାଏ। ତ ଏହିପରି ଭାବେ ଚାମଚ ସାହାଯ୍ୟରେ ମିଶାଇ ଥଣ୍ଡା ହେଲା ପରେ ଆମେ ହାତରେ ଏହାକୁ ଭଲ ଭାବରେ ମିଶାଇ ନେଇ ଲଡ଼ୁ ପ୍ରସ୍ତୁତ କରିବା। ଏହିପରି ଭାବରେ ଠାକୁରଙ୍କ ପାଇଁ ଲଡ଼ୁ ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ଆପଣମାନେ ଘରେ ମଧ୍ୟ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ଲଡ଼ୁ ଖାଇପାରିବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବେ ଲଡ଼ୁ ବନାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଏହାକୁ ବହୁତ ଭଲ ପାଇବେ। ନମସ୍କାର, ଜୟ ଜଗନ୍ନାଥ।